ଆପଣ ବି ଅଛନ୍ତି ନା, ଆପଣ ହସୁଛନ୍ତି, କ୍ରିଟିସାଇଜ କଲା ଭଳିଆ ଲାଗୁଛି ଯେମିତି ଭଜନଟାକୁ।
ନାଇଁ, ମୁଁ ଏଠି ବସିଛି, ହଠାତ୍ ସେଟା ପୁରା ଡିଟେଲ ଭିଡିଓ ଛଡାନି, କିଏ ଗୋଟେ ସୁଟ୍ କରିକି ଛାଡି ଦେଇଛି।
ନାଇଁ, ଠିକ ଅଛି, ଯିଏ ବି ହଉ ଛାଡିଛି, ସେ ଆପଣଙ୍କୁ ଲାଗୁଛି କି ଆପଣ ଠିକ କରିଛନ୍ତି?
ନାଇଁ, ସେଟା ବିଲକୁଲ ଭୁଲ ଆଜ୍ଞା।
ଅନୁସାରେ ଆପଣଙ୍କ ଧର୍ମକୁ କି ଅପମାନ କରୁଛନ୍ତି କି?
ନାଇଁ।
ହେଲେ ଆପଣ ହିନ୍ଦୁ ଧର୍ମକୁ ଅପମାନ କରିବାର କାରଣ କଣ? ସାର୍, ଆପଣ ପାଳି ଧରିଛନ୍ତି ସେ ଗୀତରେ, ସେ ଗୀତ ଯୋଉ ଗାଇଲା ବେଳକୁ ଅଧାରୁ ଆପଣ ପାଳି ଧରିଛନ୍ତି, ତାପରେ ଆପଣ ହସୁଛନ୍ତି।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ତଲେ।
ସାର୍, ଆପଣଙ୍କର ଯେତିକି ଫଲୋଅର୍ସ ଅଛନ୍ତି ସାର୍, ଆପଣଙ୍କୁ କୋଉ ମୁଣ୍ଡରେ ବସେଇଛନ୍ତି ସାର୍? ଆପଣ ଏଇଭଳିଆ ଯୋଉ କାମ କରିବେ, ଆପଣ ଜାଣିପାରୁଛନ୍ତି ଆପଣଙ୍କର ମାନେ ଆଗକୁ ଆପଣଙ୍କର ଫ୍ୟୁଚର ମାନେ ବ୍ରାଇଟ୍ ହବାର ଅଛି ନା ଡାର୍କ ହବାର ଅଛି?
ହରେ ଚୁତିଆ ମା ଆଜ୍ଞା, ତୁ ନିଜେ ଗୋଟେ ଖ୍ରୀଷ୍ଟିଆନ, ତତେ ଆମେ ରେସପେକ୍ଟ କରୁ ଏଥିପାଇଁ କାହିଁକି ନା ତୁ ହେଉଛୁ ଗୋଟେ ଭଲ ସିଙ୍ଗର ଆଉ ତୋ ଗୀତ ଶୁଣିବା ପାଇଁ ଆମକୁ ବହୁତ ଭଲ ଲାଗେ, ଦିଲସେ ଏଇଟା କହୁଛି। କିନ୍ତୁ ତୁ ଯେଉଁ ଥରେ ନୁହଁ ଦି ଦି ଥର ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରୁଛୁ, ତୁ କ'ଣ ଭାବୁଛୁ ତୋ ଖ୍ରୀଷ୍ଟିଆନ ଜାତିଟା ସବୁଠୁ ଉପରେ ଆଉ ହିନ୍ଦୁ ଜାତିଟା ସବୁ ତଳେ? ଆବେ ଶଳା ଚୁତିଆ, ଏଇଟା ଗୋଟେ କଥା ଭାବିବା ଦରକାର, ମଣିଷ ମଣିଷ, ଆଉ ବାକି ରହିଲା ଜାତି କଥା। ଜାତି ଭାଇ ଦେଖ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯେକୌଣସି ଜାତି ହଉ, ସମସ୍ତେ ସମସ୍ତଙ୍କ ଜାତିକି ସମ୍ମାନ ଦେବା ଦରକାର, ଯେଉଁଟା ତୋ ଦ୍ୱାରା ପସିବଲ୍ ନୁହଁ।
बेटा, तुमसे ना हो पाएगा।
ତ ସେଥିପାଇଁ କହୁଛି, ଯଦି ପାରୁଛୁ ଭଗବାନଙ୍କ ଶରଣ ପଶ ଆଉ ସାରା ଓଡ଼ିଶାକୁ ଭୁଲ ମାଗିବା ପାଇଁ ଚେଷ୍ଟା କର, କାହିଁକି ନା ଏଥିରେ ତ ଅବଶ୍ୟ ତୋ ପାପ ଧୋଇବନି, କିନ୍ତୁ ସାରା ଓଡ଼ିଶା ଲୋକ ଯେହେତୁ ସବୁଠୁ ନିରୀହ ଆଉ ସରଳ ଲୋକ, ତୋତେ କ୍ଷମା ବି କରିପାରନ୍ତି। ନହେଲେ ମୁଁ ସବୁ ଇଣ୍ଡଷ୍ଟ୍ରି ହାତ ଯୋଡ଼ି କେବଳ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ଗୀତ ରିଲିଜ୍ କରୁଛ କି ଯେକୌଣସି ଲୋକ ଫିଲ୍ମ ରିଲିଜ୍ କରୁଛ, ଏ ଶଳାକୁ ବିଲକୁଲ ନିଅନି, କାହିଁକି ନା ୟା ଗାଣ୍ଡିରେ ଚର୍ବି ହେଇଯାଉଛି ଏଥିପାଇଁ ଇଏ ଓଡ଼ିଶାରେ ରହିବାକୁ। ଏଇଭଳିଆ ଲୋକଙ୍କୁ କେବଳ ଓଡ଼ିଶାରେ ନୁହଁ, ଇଣ୍ଡିଆ ବାହାରେ ବି ଏମାନଙ୍କୁ ବ୍ୟାନ୍ କରିବା ଦରକାର। ତାହେଲେ ଯାଇକି ୟାଙ୍କ ଗାଣ୍ଡିରୁ ଚର୍ବି ଖସିଲେ ଏମାନେ ପୁରା ପରଫେକ୍ଟ ଲାଇନ୍କି ପଳେଇ ଆସିବେ। ତ ମୁଁ ଶେଷରେ କେବଳ ଗୋଟିଏ କଥା କହିବି ଭାଇ, ଓଡ଼ିଶାରେ ହେଉ, ଇଣ୍ଡିଆରେ ହେଉ, ୱାର୍ଲଡରେ ହେଉ, ଯେକୌଣସି ଜାତି ହେଉ, ସମସ୍ତେ ସମସ୍ତଙ୍କ ଜାତିକି ସମ୍ମାନ ଦେବା ନିହାତି ଦରକାର, କାହିଁକି ନା ଆମେ ମଣିଷ, ଯେତେ ପ୍ରକାର ଜାତି ହେଲେ ମଧ୍ୟ ଆମେ ମଣିଷ ମଣିଷ। ସମସ୍ତଙ୍କ ରକ୍ତ ଗୋଟେ, ସମସ୍ତଙ୍କ ମାଂସ ଗୋଟେ, ସମସ୍ତଙ୍କ ହାଡ଼ ଗୋଟେ, ସମସ୍ତଙ୍କ ସବୁ ଅଙ୍ଗ ଗୋଟେ ପ୍ରକାର। ତ ସେଥିପାଇଁ କେହି କାହା ଜାତି ଉପରେ କେତେବେଳେ ନୀଚ ଉଚ୍ଚ ଦେଖିବା ଦରକାର ନାହିଁ।
ये बड़ी अच्छी बात कही आप।
ଆଉ ଏଇଭଳିଆ କାମ ସେଇମାନେ କରନ୍ତି ଯେଉଁମାନେ ପାକିସ୍ତାନ ମିକ୍ସ ବ୍ରିଡ଼ରୁ ଜନ୍ମ ହେଇଥାନ୍ତି। ଯେଉଁମାନେ ବୁଝିବା ଲୋକ ନା, ପୁରା ଠିକ୍ ବୁଝେ। ତ ଏତିକି ଥିଲା ମୋର ଭାଷଣ ବକ୍ତବ୍ୟ, ଆଉ ଅଧିକ ମୁଁ କହିବିନି, ଅଧିକ କହିଲେ ବି ବହୁତ କଥା ଖରାପ ହେଇଯିବ। ତ ରହିଲି, ଜୟ ଜଗନ୍ନାଥ।